ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରାଯାଇଛି। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଛି ତାମିଲନାଡୁ ପୁଲିସ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ସେ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ଗିରଫ କରାଯାଇଛି। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଇଏ ବଡ଼ ଖବର ଆସି ପହଞ୍ଚୁଛି, ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି, କାରଣ ସେ ତ୍ରିଷାଙ୍କୁ ନେଇକି କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଆଉ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଗିରଫ ହୋଇଥିବା ଖବର ସାମ୍ନାକୁ ଆସୁଛି। କ'ଣ ଘଟଣାକୁ ନେଇ ଅଧିକ ଅପଡେଟ୍ ଏ ବାବଦରେ?
ନିହାତି ଶିବାନୀ, ଆମେ କହିବା ଇଏ ଏକ ବଡ ଖବର କହିବା ଯେ ଅଭିନେତ୍ରୀ ତ୍ରିଷାଙ୍କ ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେବାକୁ ନେଇ ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲା। ଆମେ କହିବା ଆଜି ଉଦୟନିଧି ଷ୍ଟାଲିନକୁ ଗିରଫ କରାଯାଇଛି। ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ କାବେରୀ ଜଳ ବିବାଦରେ ଉପରେ ତାଞ୍ଜାବୁରରେ ଏକ ସାଧାରଣ ସଭାରେ ଷ୍ଟାଲିନ ଏଇ ଯୋଉ ତ୍ରିଷାଙ୍କୁ ନେଇ ଯୋଉ ମନ୍ତବ୍ୟ ରଖିଥିଲେ, ସେଇ ସମୟରେ ତାଙ୍କ ବିରୁଦ୍ଧରେ ଆମେ କହିବା ତାଞ୍ଜାବୁର ଯୋଉ ରହିଛି ପୋଲିସ ଷ୍ଟେସନରେ ସେମାନେ ତାଙ୍କ ବିରୁଦ୍ଧରେ ଯୋଉ ଟିଭିକେର ଯୋଉ କେନ୍ଦ୍ର ଜିଲ୍ଲା ମହିଳା ଶାଖା ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲା। ତା ସହିତ ଜାତୀୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଏନସିଡବ୍ଲ୍ୟୁ ପାଖରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା, ଯାହାକି ଆଜି ପୋଲିସ ଆକ୍ସନ ନେଇଛି, ଉଦୟନିଧି ଷ୍ଟାଲିନକୁ ଗିରଫ କରାଯାଇଛି। କାହିଁକି ଏଭଳି ସେ ମନ୍ତବ୍ୟ ଦେଲେ ସେ ନେଇକି ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ଯାହା ବଡ ଖବର କହିବା ଯେ ଆମେ କହିବା ଉଦୟନିଧିକୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ଯାହା ସୂଚନା ଅଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ସୂଚନା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ଏ ବାବଦରେ ସାମ୍ନାକୁ ହସ୍ତଗତ ହୋଇପାରୁଛି କି, ଆସିପାରୁଛି କି? ଯେତେବେଳେ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି, କୌଣସି ଗଣମାଧ୍ୟମ ଥ୍ରୁ ବା କୌଣସି ଗଣମାଧ୍ୟମକୁ ସେ ବାବଦରେ ସୂଚନା ଦେଇଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଯୋଉ ଆମେ ସୂଚନା ଦେବାକୁ ଚାହେଁ, କାବେରୀ ଜଳ ବିବାଦ ଉପରେ ଯେତେବେଳେ ସେ ଯୋଉ ମନ୍ତବ୍ୟ ଦେଇଥିଲେ, ସେଇ ଯୋଉ ଆମେ ତାଞ୍ଜାବୁର ଯୋଉ ସାଧାରଣ ସଭାରେ ଯେତେବେଳେ ସେ ଭାଷଣ ଦଉଥିଲେ, ସେଇ ସମୟରେ ସେଇ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଏଇ ଯୋଉ ତ୍ରିଷାଙ୍କ ବିରୁଦ୍ଧରେ ସେ ଯୋଉ ଅଭିଯୋଗ ଦେଇଥିଲେ ଏବଂ ତ୍ରିଷାଙ୍କ ବିରୁଦ୍ଧରେ ଯୋଉ ବିରୋଧ ଭାଷା ଯୋଉ ବିରୋଧ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଯୋଉ ଗିରଫ କରାଯାଇଥିଲା, ଆପଣ ଯେଭଳି ଭାବରେ କହୁଥିଲେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ଆମେ ଯାହା ସୂଚନା ଅଛି ଏପର୍ଯ୍ୟନ୍ତ କୌଣସି ତାଙ୍କର ଯୋଉ ପ୍ରତିକ୍ରିୟା ଆସିନି, କାରଣ ବର୍ତ୍ତମାନ ପୋଲିସ ଯେହେତୁ ଗିରଫ କରି ନେଇ ଥାନାରେ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରାଉଚରା ଜାରି କରିଛି ଏବଂ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ତାକୁ ମଧ୍ୟ ଅପେକ୍ଷା ରହୁଛି। କିନ୍ତୁ ଇଏ ହଉଛି ସବୁଠାରୁ ବଡ ଖବର ଯେ ଆମେ କହିବା ପୋଲିସ ବର୍ତ୍ତମାନ ନେଇ ତାଙ୍କୁ ଗିରଫ କରିଥିବା ଯାହା ସୂଚନା ଅଛି ଆମେ କହିପାରିବା ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି, ବଡ଼ ଖବର ସାମ୍ନାକୁ ଆସୁଛି। ତ୍ରିଷାଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଏହାପରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ତାଙ୍କୁ ଗିରଫ କରାଯାଇଛି। ମାତ୍ର ଏ ବାବଦରେ ପୋଲିସ ପକ୍ଷରୁ କୌଣସି ସୂଚନା ନା ଏ ବାବଦରେ ପୋଲିସ ମଧ୍ୟ କୌଣସି ସୂଚନା ଏ ବାବଦରେ ଦେଇନାହିଁ?
ଦେଖନ୍ତୁ, ଯେହେତୁ ଆମେ କହିବା ଅଭିନେତ୍ରୀ ତ୍ରିଷାଙ୍କ ବିରୁଦ୍ଧରେ ଯୋଉ ବିରୋଧାଭାସ ଦେବା ପରେ ଆମେ କହିବା ଯୋଉ ତାଞ୍ଜାବୁରର ଯୋଉ ଆମେ କହିବା ସେ ଯୋଉ ପୋଲିସ ଷ୍ଟେସନରେ ଯୋଉ ଅଭିଯୋଗ ଦିଆଯାଇଥିଲା, ଆମେ କହିବା ଜାତୀୟ ମହିଳା କମିଶନଙ୍କ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ଯିଏ ଅଭିଯୋଗ ଦେଇଥିଲେ କିଏ ନା ଆମେ କହିବା ଟିଭିକେର ଯୋଉ କେନ୍ଦ୍ରୀୟ ଜିଲ୍ଲା ମହିଳା ଶାଖା ସଂଗଠନ ଯୋଉ ଏସ୍ ଭୈରବୀ ପକ୍ଷରୁ ସେମାନଙ୍କ ଯୋଉ ଆମେ କହିବା ଯୋଉ ଉଦୟନିଧିଙ୍କ ବିରୋଧରେ ଅଭିଯୋଗ ଦିଆଯାଇଥିଲା, ଏଭଳି କାହିଁକି ସେ ଯୋଉ ତାଙ୍କର ବିରୋଧ ଯୋଉ ଏଭଳି ଯୋଉ ଭାଷଣ ଦେଇଥିଲେ, ତ୍ରିଷାଙ୍କ ବିରୁଦ୍ଧରେ ଯୋଉ ମନ୍ତବ୍ୟ ରଖିଥିଲେ, କାହିଁକି ରଖିଥିଲେ, ତେଣୁ ଅଭିଯୋଗ ଦେଲା ପରେ ପୋଲିସ ଆକ୍ସନ ନେଇଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ଆପଣ ଯେଭଳି ଭାବରେ କହିଲେ, ପୋଲିସ ପକ୍ଷରୁ କୌଣସି ସୂଚନା ନିଆଯାଇଛି, ପୋଲିସ କେବଳ ଯେହେତୁ ଅଭିଯୋଗ ଆଧାରରେ ଗିରଫ କରିଥିବା ସୂଚନା ଦେଇଛି।
ବିଲକୁଲ, ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି। ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି, ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଏହି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ବଡ଼ ଖବର, ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଯଦିଓ ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ, ତଥାପି ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ପଚରାଉଚରା ଏ ସମ୍ପର୍କରେ କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଗୋବିନ୍ଦ।